ନବୀନ ସରକାରଙ୍କ ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରି ବାହାବା ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ମାସ ହେଲା ସରକାର କ'ଣ କରୁଛନ୍ତି ତାହା ସମସ୍ତଙ୍କୁ ଜଣା। ଏ ବିଜେପି ସରକାର କେବଳ ଘୋଷଣା ଓ ଭାଷଣରେ ସୀମିତ। ଏଭଳି ଭାଷାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବଲାଙ୍ଗୀର ଗସ୍ତ ବେଳେ ମୋହନ ମାଝୀଙ୍କ ଏ ଅଞ୍ଚଳର ବିକାଶକୁ ନେଇ ସମାଲୋଚନା କରିଥିଲେ। ଏହାର କଡ଼ା ଜବାବ ଦେଇଛନ୍ତି ନରସିଂହ ମିଶ୍ର। 650 ଶଯ୍ୟା ବିଶିଷ୍ଟ ବଲାଙ୍ଗୀର ମେଡିକାଲ କଲେଜ, ଲୋୟର ସୁକତେଲ ପ୍ରକଳ୍ପ ବିଜେପି ସରକାରକୁ ଦେଖାଯାଉ ନାହିଁ। ଆରପଟେ ନିଜେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଏ ବିଜେପି ସରକାରର ସବୁ ଘୋଷଣା କେବଳ ଧୂଆଁ ବାଣ ବୋଲି କଡ଼ା ଭର୍ତ୍ସନା କରିଛନ୍ତି ନରସିଂହ ମିଶ୍ର।
ବଲାଙ୍ଗୀରରେ ଯଦି ମେଡ଼ିକାଲ କଲେଜ ସ୍ଥାପନ କରାଗଲା, ସେ କ'ଣ ବିକାଶ ନା ବଲାଙ୍ଗୀର ବିନାଶ? ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ତିଆରି କରାହେଇଛି ଏବଂ ସେଇଟା ତତ୍କାଳୀନ କଂଗ୍ରେସ ସରକାର ଅମଳର ଯୋଜନା, କେନ୍ଦ୍ର ସରକାର ଯେଉଁ କଂଗ୍ରେସ ସରକାର ଥିଲା ତାଙ୍କର ସେ ହେଉଛି ଯୋଜନା। ଦ୍ୱିତୀୟ କଥା ହେଉଛି 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ତା ଉପରେ ତ କିଛି ସେ କହିଲେ ନାହିଁ। ସ୍କୁଲ କଲେଜମାନଙ୍କୁ ଶିକ୍ଷକ ଦେବେ ନାହିଁ। ଆଉ କେତେ ମାସ ତାଙ୍କୁ ଦରକାର? 5 ମାସ ଦରକାର। ସେମାନେ ନିଜେ ଯେତେବେଳେ ବିରୋଧୀ ଦଳରେ କହୁଥିଲେ, ସେତେବେଳେ ବି ସେମାନେ କହୁଥିଲେ ଯେ ସ୍କୁଲ କଲେଜ ମାନଙ୍କରେ ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ, ଅତଏବ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। 5 ମାସ ଲାଗୁଛି ଶିକ୍ଷକ ପୋଷ୍ଟିଂ କରିବା ପାଇଁ।